ଝିଅଟାକୁ ଟିକେ ଗେହ୍ଲା କରିକି ବି ଆସିପାରିଲିନି। କେମିତି ପଛରେ ଗୋଡ଼ଉଥିଲା ସିଏ, ପୂଜା କରିବାକୁ କହୁଥିଲା ତା ନାଁରେ।
କଣ ବାରମ୍ବାର ବୁଲି ବୁଲି ପଛକୁ ଦେଖୁଛ? ଜେଜିମାଙ୍କ ପାଇଁ ପୁରା ଦରଜ ଉଛୁଳି ପଡୁଛି ନା କଣ? ତ କଣ ଲାଭ ହେଲା ଦରଦ ଦେଖେଇ? ଜେଜିମା ତ ଏମିତିଆ ଗୋଟେ ସର୍ତ୍ତ ରଖିଲେ, କିଛି ବି କରିପାରିଲନି। ଏତେ ଦିନ ହେଇଗଲା, ବୁଢ଼ୀକୁ ହାତ ବି କରିପାରିଲନି। ଆଉ ଦେଖ କେତେ ଚାଲାକ ଝିଅ ସେଇ ଲେଖା। ଏଇ ଅଳ୍ପ ଦିନ ଭିତରେ କେତେ ସହଜରେ ସିଏ ବୁଢ଼ୀକୁ ହାତ କରି ନେଇଛି। ସତରେ ତମ ଦ୍ୱାରା କିଛି ବି ହେଇପାରିବନି। କାହାକୁ ନିଜର ବି କରିପାରିଲନି।
ତମେ ସମସ୍ତେ ମତେ ଦୂରେଇ ଦେଲେ ବି ଜଣେ ମତେ ପାଖକୁ ଟାଣି ଆଣିଛି। ସେ ମୋ ପାଇଁ ଭାବୁଛି, ମୋ ଭୂତୁ।
କିଏ ରେ ଭୂତୁ, ଆସିଲୁ ନା କଣ? ହଁ ରେ, ସେମାନେ ସମସ୍ତେ ଚାଲିଗଲେଣି?
ହଁ, ପୁରା ଘର ଏବେ ଖାଲି। ମାମାଙ୍କୁ ଟିକେ ଗେହ୍ଲା କରିବାକୁ ଦେଲେନି ଗୁଣିଆ ପିସି। ମନଟା ଜମାରୁ ବି ଭଲ ଲାଗୁନି। ମତେ ଗୋଟେ ଗପ ଶୁଣାଅ ନା ଜେଜେମା।
ତୁ ଗପ ଶୁଣିବୁ? ଆଚ୍ଛା, ମୁଁ ତତେ ଗୋଟେ ଗପ ଶୁଣେଇବି। ମୁଁ ତତେ ଗୋଟେ ଭଲ ଗପ ଶୁଣେଇବି। ଆରେ ବାବା ରେ ବାବା, ହଉ ଶୁଣ। ଗୋଟେ ନା ରାଜା ଥିଲେ, ତାଙ୍କର ଦିଟା ରାଣୀ ଥିଲେ, ଗୋଟେ ସୁରାଣୀ ଆଉ ଗୋଟେ ଦୁରାଣୀ। ଦୁରାଣୀର ବହୁତ ଦୁଃଖ ଥିଲା।
ଦୁଃଖ, ପୁଣି ଦୁଃଖ, ପୁଣି ଦୁଃଖ, ଖାଲି ଦୁଃଖ। ତମେ କାହିଁକି ଖାଲି ଦୁଃଖ ଦୁଃଖ ହଉଛ ଯେ? ତମେ କଣ କିଛି ଭଲ କଥା ଜାଣିନ? କିଛି ମଜା କଥା ଯୋଉଥିରେ ହି ହି ହେଇକି ହସି ହବ? ଲଜେନ୍ସ ଭାଇ ହସୁଥିଲେ, ଜିଲିପି ମାଉସୀ ହସୁଥିଲେ। ପୁଣି କିଏ ଆସିଲା ଯେ? ବସିକି ଟିକେ ଗପ ଶୁଣିବେ, ସିଏ ବି ବସେଇ ଦଉନାହାନ୍ତି। ଆସୁଛି ବାବା, ଆସୁଛି, ରୁହ, ଆସୁଛି। ଉଫ୍, ଆସୁଛି ବାବା, ଆସୁଛି, ରୁହ, ଟିକେ ଅପେକ୍ଷା ବି କରିପାରୁନ? ଆସୁଛି, ଆସୁଛି, ଆସୁଛି। ଲଜେନ୍ସ ଭାଇ, ଜିଲିପି ମାଉସୀ, ତମେ ଆସିଛ?
ଭୂତ, ଭୂତ, ଠିକ ଅଛି, ଠିକ ଅଛି। ଆରେ ରହ, ଆଗେ କହ ତୁ କେମିତି ଅଛୁ?
ତମେ ସତରେ ଆସିଛ? ସତରେ?
ଆରେ ବାବା, ଆମେ ସତରେ ଆସିଛୁ। ଦେଖ ନା ଜିଲିପି ମାଉସୀ, ସେ ଆମକୁ ଦେଖି କେତେ ଖୁସି ହଉଛି।
ଆରେ ଲଜେନ୍ସ, ସେ ମିଷ୍ଟର ଇଣ୍ଡିଆ ଆମକୁ କବାଟ ଖୋଲିଦେଲେ, ସେଇଆ ନା?
ହଁ ଜିଲିପି ମାଉସୀ, ମୁଁ କବାଟ ଖୋଲିଲି। ତମେ ଠିକ ଜାଣିପାରିଲ। ଲଜେନ୍ସ ଭାଇ ଆସ। ଜାଣିଛୁ ଲଜେନ୍ସ ଭାଇ, ମୁଁ ନା ଟିକେ ଆଗରୁ ତମ କଥା ଭାବୁଥିଲି। ମୁଁ ଠାକୁରଙ୍କୁ କେତେ ଡାକିଛି ଜାଣିଛ? ତମ କଥା ବହୁତ ମନେ ପକାଏ। ଦେଖୁଛ ତ, ମୁଁ ଠାକୁରଙ୍କୁ କହିଲି ଆଉ ଠାକୁର ତମକୁ ଡାକି ଆଣିଲେ। ପରିଷ୍କାର ମନରେ ଡାକିଲେ ନା, ଠାକୁର କଥା ଶୁଣନ୍ତି।
ଓ।
ହଁ ତ।
କୋଉଠି ବଡ ବୋହୂ କୋଉଠି?
ଏଇଠି ତ।
ଏବେ ତତେ ଟିକେ କଷ୍ଟ କରିବାକୁ ହବ। ଠାକୁର ତ ଆଉ ଏତେ ସହଜରେ ପ୍ରସନ୍ନ ହେଇଯିବେନି। ଗଙ୍ଗା ଜଳରେ ହାତ ଧୋ, ଚାଲ ଚାଲ, ପ୍ରଣାମ କରିବୁ ଚାଲ।
କହିଦେ ତୋର ବଡ଼ ବୋହୂକୁ ଟିକିଏ ମନ ଦେଇ ଯେମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ଯେମିତି ଏଥର ଜୀବନ୍ତ ପିଲାର ମା ହେଇପାରିବେ, ନହେଲେ ତ ଆମ ହାତରୁ ସବୁ ହରେଇବା।
ଚାଲ ଚାଲ।
ଚାଲ ଆଗକୁ ଚାଲ।
ମା, ମା ଲୋ ମା, ସବୁ ତ ଇଚ୍ଛା।
ଚାଲ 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 ପୁତୁଲ ଚାଲ। ଏଇ ଭାଇ, 101 ଟଙ୍କା ଦେଇଦେଲୁ ଦକ୍ଷିଣା। ମା ଯେମିତି ଏଥର ଆମର ଗୁହାରି ଶୁଣିବେ।
ମୁଁ ଜାଣିଛି ଏସବୁ ଦକ୍ଷିଣା ପୂଜା ଦ୍ୱାରା ତମକୁ ସନ୍ତୁଷ୍ଟ କରି ହୁଏନି। ସବୁଠୁ ବଡ଼ କଥା ହେଲା ମନ ଦେଇ ତମକୁ ଡାକିବା। ଠାକୁରେ, ମୁଁ ଜୀବନରେ କାହାର କେବେ କିଛି କ୍ଷତି କରିନି। ଗୋଟିଏ ଇଚ୍ଛା ଅଛି ମୋର, ବିଶ୍ୱାସ କର, କୌଣସି ଲୋଭରେ ନୁହଁ, ମନରୁ ମୁଁ ତମକୁ ଡାକୁଛି କେବଳ ଗୋଟିଏ ଇଚ୍ଛା ପୂରଣ କରିବା ପାଇଁ। ମୁଁ ଯେମିତି ମା ହେଇପାରିବି, ମୋ ପିଲାକୁ ମୁଁ ଟିକେ କୋଳରେ ଧରିପାରିବି, ଏତିକି ଆଶୀର୍ବାଦ କର।
ଲଜେନ୍ସ ଭାଇ, ବହୁତ ଦିନ ପରେ ମୁଁ ତମ ସାଙ୍ଗରେ ଟିକେ ଗପି ପାରିବି।
ଏ ଭୂତୁ, ରହ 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 ରହ, ଏଠି ଠିଆ, ଆଗ ଏଠିକି ଆସେ। ବୁଢୀ ମାଉସୀଙ୍କ ପରେ କଥା କହୁଛି, ଆଗ ତୁ ଏଠି ଟିକେ ଛିଡା ହ, ମୁଁ ତତେ ଟିକେ ଭଲକି ଦେଖେ। ତତେ କେତେ ଦିନ ପରେ ଦେଖିଲେ କହିଲୁ ମୁଁ।
ଲଜେନ୍ସ ଭାଇ, ଆଜି ନା ମତେ ବହୁତ ଭଲ ଲାଗୁଛି।
ଆରେ ଭୂତୁ ରହ, ଆରେ ଭୂତୁ ରହ ନା, ଆରେ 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 ଏ ଭୂତୁ, ଆରେ ଦୌଡୁଛୁ କାହିଁକି? ଆରେ ଭୂତୁ ରହ, ଆରେ ଏ ଭୂତୁ, ମୁଣ୍ଡଟା ବୁଲେଇ ଦବ, ରହ। ଏ ଭୂତୁ, ଏ କଣ କରୁଛୁ ତୁ? ଆରେ ଆରେ ପାଗଳଙ୍କ ପରି କେମିତି ଦୌଡୁଛୁ ଦେଖ। ଆରେ ପାଗଳ ହେଇଯାଉଛୁ ନା କଣ? ଏ ଦେଖ ଦେଖ କେମିତି ସେତେବେଳଟା ଦୌଡୁଛି। ଏ ଆରେ ମୁଣ୍ଡ ବୁଲେଇ ଦବ, ଆରେ ରହ।
ଏ ଲଜେନ୍ସ, ମିଷ୍ଟର ଇଣ୍ଡିଆ କଣ କରୁଛନ୍ତି କିରେ?
ସେ ଏବେ ପକ୍ଷୀ ହେଇଯାଇଛି, ପକ୍ଷୀ ଆନନ୍ଦରେ ସେ ଏବେ ଉଡୁଛି। ଆରେ ରହ।
ଚାଲ ଚାଲ ଚାଲ, ଏବେ ଆଉ ଏଠି ରହିବାର ସମୟ ନାହିଁ, ଚାଲ।
ଏ ମାମା ମାମା, ତମେ ମୋ ନାଁରେ ପୂଜା କରିବ ହେଲା? ଏ ମାମା ମାମା, ଭୁଲି ଯିବନି ମୋ ନାଁରେ ପୂଜା କରିବାକୁ। ମାମାମ, ଏ ମାମାମ।
ସମସ୍ତଙ୍କ ନାଁରେ ତ ପୂଜା କଲି, କିନ୍ତୁ ଭୂତୁ ତା ନାଁରେ ତ ପୂଜା କରିପାରିଲିନି ମୁଁ।
ଗାଡ଼ିରେ ବସ, ଯା ତୁ ଆଗରେ ବସି ପଡ ଯା।
ଇଏ କଣ? ମାଧବୀ ଆସିନି?
ଆସିନାହାନ୍ତି? ଏ ମା, କଣ ହେଲା? ଏତିକି ଭିଡ଼ ଭିତରେ ହଜିଗଲେ ନା କଣ? କଣ ଯେ କହିବି, ପୁରା ବାଜେ ମଣିଷ ଜଣେ। କଣ ଭାବୁଥାନ୍ତି, କାହା କଥା ଭାବୁଥାନ୍ତି ସାରାଦିନ? ଯାଅ ତମେ, ମୁଁ ଆସୁଛି ଏବେ।
ତମ କଥା ଭାବୁଥିଲି, ତମ କଥା ଭାବୁଥିଲି, ସେଇଥିପାଇଁ ତମେ ଆସିଲ। ଏ ଗଡ୍, ଏଇ ଘର, ତମେ ଶୁଣି ପାରୁଛ? ଆଜି ନା ମୋ ଲଜେନ୍ସ ଭାଇ ଆଉ ଜିଲିପି ମାଉସୀ ଆସିଛନ୍ତି।
ଭୂତୁ, ରହ ଏଥର।
ହଉ ବାବା, ରହିଲି ରହିଲି।
ଭୂତୁ, ଆସିଲୁ ଏଠିକି, ଆସେ ଏଠି ବସିଲୁ। ଆଚ୍ଛା ଭୂତୁ, ଆମେ ଯୋଉ ଏ ଘରେ ଏମିତି ଭାବେ ପଶିଗଲୁ, ଏଇ ଘର ଲୋକମାନେ ଆମକୁ କିଛି କହିବେନି ତ?
କିଛି କହିବେନି, କିଛି କହିବେନି। ଆଜି ତ ଏ ଘରେ କେହି ନାହାନ୍ତି।
କେହି ନାହାନ୍ତି? ଯା, ବଞ୍ଚିଗଲୁ। ତାହେଲେ ଆଜି ମୁଁ ତୋ ସହିତ ନିଶ୍ଚିତ ଭାବରେ ଗପ କରିପାରିବି। ଓ ଜିଲିପି ମାଉସୀ, ଭୂତୁ କହୁଛି ଏ ଘରେ ନା ଆଜି କେହି ବି ନାହାନ୍ତି।
ଯାଉ ବାବା, ଭଲ ହେଲା। ତାହେଲେ ମିଷ୍ଟର ଇଣ୍ଡିଆ ସହିତ ଏବେ ଟିକେ ବେଶୀ ସମୟ କଟେଇ ହବ ନୁହଁ?
ଯିବ ଯିବ, ତମେ ତ ଏବେ ବହୁତ ସମୟ ରହିବ।
Thank you.
Thank you. Thank you କଣ ପାଇଁ?
ଆଜି ମୋର ଜନ୍ମଦିନ, ଆଉ ମୁଁ ଜାଣିଛି ମୁଁ ତତେ କହିଦେଲେ ତୁ ମତେ ସାଙ୍ଗେ ସାଙ୍ଗେ କହିଦେବୁ ହାପି ବର୍ଥଡେ, ତେଣୁ ମୁଁ ଆଗରୁ thank you କହିଦେଲି।
ଲଜେନ୍ସ ଭାଇ, ତମେ ନା ସତରେ ବହୁତ ହସେଇ ପାର। Happy birthday.
Thank you. ଓ ଜିଲିପି ମାଉସୀ, ଭୂତୁ ମତେ ବର୍ଥଡେ ୱିଶ କଲା, କହିଲା ହାପି ବର୍ଥଡେ।
ତୁ ତ ସେଇଥିପାଇଁ ଆସିଥିଲୁ ଲଜେନ୍ସ। କିନ୍ତୁ ଏବେ ତ ଡେରି ହେଇଯିବ। ଚାଲ ତାହେଲେ ଯିବା।
ତମେ ଏବେ ଚାଲିଯିବ ଲଜେନ୍ସ ଭାଇ? ତମେ ଏତେ ତରବରରେ ଅଛ?
କୁଆଡ଼େ ଗଲେ? ଆଶ୍ଚର୍ଯ୍ୟ, ଗଲେ କୁଆଡ଼େ ମହାରାଣୀ? ସାଙ୍ଗ ହେଇ ଚାଲି ବି ଜାଣିନାହାନ୍ତି। ଉଫ୍, ଧେତ୍। ଆଶ୍ଚର୍ଯ୍ୟ, ଅଲଗା ଭୋଗ ଡାଲା କିଣା ହଉଛି। କାହା ନାଁରେ ପୂଜା ଦେବେ ଦେଖିବା ତ।
ଇସ୍, ଆମେ କଣ ଆଜି ଟିକେ ଖେଳିବାନି? ମୁଁ କେତେ ଦିନ ହବ ଖେଳିନି। ଆଜି ତମେ ଆଉ ମୁଁ ଦିନ ସାରା ଖେଳିବା।
ନା ରେ ଭୂତୁ, ହବନି। ଆମେମାନେ ତ ଲୁଚିକି ଆସିଛୁ। ଜେଜେମା ଯଦି ଥରୁଟିଏ ଜାଣିପାରିବେ ନା, ତାହେଲେ ମତେ ବହୁତ ଗାଳି କରିବେ ରେ। ଖାଲି ବଡ଼ ବାପା କହିଲେ ବୋଲି ଆମେ ଆସିଲୁ।
ବଡ଼ ବାପା? ବଡ଼ ବାପା କହିଲେ? ତା ମାନେ ବଡ଼ ବାପା ମୋ ଉପରେ ରାଗି ନାହାନ୍ତି?
ନା ରେ, ବଡ଼ ବାପା ତ ତତେ ବହୁତ ଭଲ ପାଆନ୍ତି, ମିସ୍ ବି କରୁଛନ୍ତି।
ଏ ଲଜେନ୍ସ, ତୁ ମିଷ୍ଟର ଇଣ୍ଡିଆକୁ କହ ନା ଯେ ଆଜି ତତେ ବଡ ବାବୁ କୁଆଡେ ନେଇଯିବେ।
ହଁ ରେ ଭୂତୁ, ଏଠୁ ଫେରିକି ଗଲା ପରେ ବଡ଼ ବାପା ଆମକୁ ଗୋଟେ ଅନାଥ ଆଶ୍ରମକୁ ନେଇକି ଯିବେ। ସେଇଥିପାଇଁ ତ ଆମକୁ ଏବେ ଶୀଘ୍ର ଶୀଘ୍ର ଫେରିଯିବାକୁ ପଡିବ।
କି ଆଶ୍ରମ? ଅନାଥ ଆଶ୍ରମ? ସେଇଟା ପୁଣି କଣ?
ବୋକି ଝିଅଟା, ଅନାଥ ଆଶ୍ରମ। ସେଠି ଏମିତି ପିଲାମାନେ ରହନ୍ତି ନା ଯାହାର ମା ବାପା ନଥାନ୍ତି।
ସେମାନଙ୍କୁ ଭାରି କଷ୍ଟରେ। ସେଇଥିପାଇଁ ତ ବଡ ବାପା ମତେ କହିଛନ୍ତି ସେମାନଙ୍କ ମୁହଁରେ ଆଜି ହସ ଫୁଟେଇବାକୁ।
ଆହାରେ, ସେମାନଙ୍କର ଏତେ କଷ୍ଟ।
ଆହାରେ ନୁହେଁ ରେ, ଜାଣିଛୁ ବଡ ବାପା ଏଇ ଆଇଡିଆଟା ନା ତୋ ଠାରୁ ହିଁ ପାଇଛନ୍ତି।
ମୋ ପାଖରୁ? କାଇଁ, ମୁଁ ତ ବଡ ବାପାଙ୍କୁ କିଛି କହିନି।
ବଡ ବାପା ହିଁ କହୁଥିଲେ ଭୂତଟାର ଭାରି କଷ୍ଟ, ଏକା ଏକା ରହୁଛି, ତାର ତ କେହି ବି ନାହାନ୍ତି।
ମୋର କେହି ନାହିଁ?
ମୁଁ କେମିତି ଏତେ ବଡ଼ ଗୋଟେ ଭୁଲ କରିଦେଲି? ଭୂତୁ ଯିଏ ମୋ ପାଇଁ ଏତେ କଥା ଭାବୁଛି, ମୁଁ ତା ନାଁରେ ପୂଜା କରିବାକୁ ଭୁଲିଗଲି।
ଆପଣ ପୂଜା ଦେବେ?
ହଁ।
କାହା ନାଁରେ ପୂଜା ଦେବେ?
ଭୂତୁ।
ଗୋତ୍ର?
ଗୋତ୍ର ତ ମୁଁ ଜାଣିନି। ପ୍ରକୃତରେ ଛୋଟ ପିଲା ତ ଗୋତ୍ର କହିପାରିଲାନି।
ଭୂତୁ ସିଏ ପୁଣି କିଏ? ପୁଣି ଛୋଟ ପିଲା।
ଭୂତୁକୁ ଭଲରେ ରଖିବ ମା, ସେ ଯେମିତି ତା ବାପା ମାଙ୍କୁ ଫେରି ପାଉ।
ବଡ଼ ବାପା, ବଡ଼ ବାପା ମତେ ଏତେ ଭଲ ପାଆନ୍ତି। ଲଜେନ୍ସ ଭାଇ, ତମେ ବଡ଼ ବାପାଙ୍କୁ କହିଦବ ମୋ ପାଇଁ ମନ ଦୁଃଖ କରିବେନି। ମୋର ତ ସମସ୍ତେ ଅଛନ୍ତି, ମା, ବାପା, ବଡ଼ ବାପା, ଦାଦା, ମିଷ୍ଟି ପିଇସି, ସେମାନେ ସମସ୍ତେ ଆସିବେ ଦିନେ। ତମେ ଅଛ, ଜିଲିପି ମାଉସୀ ଅଛନ୍ତି, ବଡ଼ ମା ଅଛନ୍ତି, ମୋ ମାମା ଅଛନ୍ତି, ଜେଜେମା ଅଛନ୍ତି। ଆରେ ବାବା, ଏତେ ବଡ଼ ଫ୍ୟାମିଲି, ଗଣିଲେ ବି ସରିବନି।
ଭଲରେ ଥାରେ ଭୂତୁ। ଯା, ଭୁଲି ହିଁ ଯାଇଥିଲି। ଗୋଟେ ମିନିଟ ରହ।
ଏଇଟା କଣ ଲଜେନ୍ସ ଭାଇ?
ଏଇ ନେ ଧର, ଏଇଟା ତୋର ଗିଫ୍ଟ। ଏଇଟା ଗୋଟେ କଣ୍ଢେଇ, ଖେଳିବୁ କିନ୍ତୁ ୟା ସହିତ।
ହେ ଲଜେନ୍ସ, ମିଷ୍ଟର ଇଣ୍ଡିଆ କଣ କହୁଛନ୍ତି ରେ?
ଭୂତୁ ବହୁତ ଖୁସି ହଉଛି କଣ୍ଢେଇଟାକୁ ପାଇ।
ଖୁସି ହଉଛନ୍ତି? ତମେ ଖେଳୁଥାଅ ମିଷ୍ଟର ଇଣ୍ଡିଆ, ତମେ କଣ୍ଢେଇ ଧରି ଖେଳୁଥାଅ। ଲଜେନ୍ସ, ଏଥର ଯିବାକୁ ହବ।
ହଁ ରେ ଭୂତୁ, ଏଥର କିନ୍ତୁ ଆମକୁ ଯିବାକୁ ପଡିବ।
ତମେ ସତରେ ଚାଲିଯିବ ଲଜେନ୍ସ ଭାଇ?
ଓ ଜିଲିପି ମାଉସୀ, ଭୂତଟା ତ ପୁଣି କାନ୍ଦୁଛି।
ନା ନା ମିଷ୍ଟର ଇଣ୍ଡିଆ, ତମେ କାନ୍ଦ ନା। ତମେ କଣ କାନ୍ଦିଲେ ହବ? ତମେ ସବୁବେଳେ ହସିବ। ତମେ ତ ସମସ୍ତଙ୍କ ଆଖିରୁ ଲୁହ ପୋଛିଦବ।
ମନ ଖରାପ କରନା, କହିଲି ପରା ଅନାଥ ଆଶ୍ରମ ଯାଇ ସମସ୍ତଙ୍କ ମନ ଖୁସି କରିବାକୁ ପଡିବ ଆଜି। ଦେଖିବୁ ଭୂତୁ, ସେମାନଙ୍କର ଯେମିତି ମନ ଖୁସି ହେଇଯିବ। ଭାବ, ଏମିତି କିଛି ମ୍ୟାଜିକ୍ ଅଛି କି ନାହିଁ।
ତାଙ୍କର ମନ ଭଲ କରିବାକୁ ମ୍ୟାଜିକ୍ ଭାବିବି?
ହଁ, ସେଇଟା ହିଁ ଭାବ। ଆଉ କଣ୍ଢେଇଟା ଧରି ଖେଳିବୁ କିନ୍ତୁ। ମୁଁ ଆସୁଛି, ଆସୁଛି ରେ ଭୂତୁ। ଟାଟା।
ଟାଟା ଲଜେନ୍ସ ଭାଇ। ଟାଟା, ସାବଧାନରେ ଯିବ।